ମୋ ନାଁ ବିରୋଜ କୁମାର ବେନିଆ। ମୁଁ ପୂର୍ବତନ ଜେଏମ୍ସିର ଟ୍ରେଜେରର ତଥା କୋରାପୁଟ ପ୍ୟାରିସର ପ୍ରେସିଡେଣ୍ଟ ଅଛି ଏବଂ ଏମ୍ପିଙ୍କର ପ୍ରତିନିଧି ଅଛି, କୋରାପୁଟ ଏମ୍ପିଙ୍କର। ଆଉ ବହୁତ ଦୁଃଖର କଥା ଆଜି ଯେ 130 ବର୍ଷ ଚର୍ଚ୍ଚ ଯେଉଁଟାକି ଏମିତି ଥିଲା, ଅଚାନକ ଭାବେ ଆଜି ହଠାତ୍ ରାତିରେ ଯେଉଁ ଭାଙ୍ଗିଗଲା। ସକାଳେ ବହୁତ ଦୁଃଖ ଶୁଣିକିରି, ଆଶ୍ଚର୍ଯ୍ୟଜନକ କଥା ଏଇଟା। କ'ଣ କରିବା, ଭାଗ୍ୟ ଆମର ଖରାପ। ଯାହା ବି ହଉ, ଆକୁ କେମିତି ପୁନର୍ବାର ତିଆରି କରିବା ପାଇଁ ଆମେ ଚିନ୍ତା କରୁଛୁ। ଏମ୍ପିକୁ ମଧ୍ୟ ମୁଁ କଥାବାର୍ତ୍ତା କରିଛି, ଆମର ବିଧାୟକ କ୍ୟାଣ୍ଡିଡେଟ୍ କୃଷ୍ଣ ପ୍ରଦୀପ ମଧ୍ୟ କଥାବାର୍ତ୍ତା କରିଛି ଏବଂ ପର୍ସନାଲି ଆମର ମଧ୍ୟ ରହିବ, କେମିତି ଭାବେ ଅତି ଚଞ୍ଚଳ ଏଇଟା ନୂତନ ଭାବେ ତିଆରି ହେଇପାରିବ, ତା ପାଇଁ ଆମେ ଚିନ୍ତା କରୁଛୁ। ଆଉ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଆମ ପାଇଁ, ଆମ ଚର୍ଚ୍ଚ ପାଇଁ ମଧ୍ୟ କିଛି ତାଙ୍କର ଗୋଟେ ସାହାଯ୍ୟ ସହଯୋଗ ଆବଶ୍ୟକ ଅଛି। ନିଶ୍ଚିତ ଭାବେ ହାତ ବଢ଼ାଇ ବୋଲି ଆଶା ବିଶ୍ୱାସ କରୁଛୁ।
ମୋ ନାଁ ରବୀନ୍ଦ୍ର ଚାନ୍ଦ ଟାକରି ଆଉ ମୁଁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଅଛି। ଆଉ ଏଇଠି ମୁଁ ରହେ ଆଉ ଆସିଲି, ମୁଁ ଗୋଟେ ଖ୍ରୀଷ୍ଟିଆନ ସୋସାଇଟିରୁ ବିଲଙ୍ଗ କରେ। ପୁରୁଣା ଚର୍ଚ୍ଚ ଯାହାକି ଗୋଟେ କୋରାପୁଟର ଗୌରବ ଥିଲା, ଆଉ ସିଏ 1906 ମସିହାରେ ଏଇ ଚର୍ଚ୍ଚ କମ୍ପ୍ଲିଟ୍ ହେଇଥିଲା। ଦୀର୍ଘ ଦିନ ଧରିକିରି ପୁରା ଭଲରେ ଥିଲା। ଏହା ଗୋଟେ ଖ୍ରୀଷ୍ଟିଆନମାନଙ୍କର ଗୌରବ ଥିଲା। କିନ୍ତୁ ହଠାତ୍ ବିଜୁଳି ଏବଂ ବହୁତ ବଡ଼ ବର୍ଷା ସକାଶେ ତାହା ଆଜି ଭାଙ୍ଗି ଯାଇଅଛି। ଆଉ ସେଥିପାଇଁ ସମସ୍ତେ, ସବୁ ଗୋଟିଏ ଖ୍ରୀଷ୍ଟିଆନ ସୋସାଇଟି ନାହିଁ, କୋରାପୁଟ ବାସିନ୍ଦା ସମସ୍ତେ ବହୁତ ଦୁଃଖିତ ଅଛନ୍ତି। ଆଗାମୀ ଦିନରେ ଯାହା ଅଛି, ଚର୍ଚ୍ଚଟା ଗୋଟେ ଐତିହାସିକ ଚର୍ଚ୍ଚ, ସେ ଡିଜାଇନଟା, ଆଉ ଆଗାମୀ ଦିନରେ ଯେଉଁ ନୂଆ ଚର୍ଚ୍ଚ ଗୋଟେ ହଉ, ଆଉ ଲୋକମାନଙ୍କର ଯେଉଁ ସମସ୍ତେ ହିନ୍ଦୁ, ଖ୍ରୀଷ୍ଟିଆନ ଯେଉଁ ଆଉ ମୁସଲମାନ ଭାଇଚାରାରେ ଆମେ ସମସ୍ତେ ସବୁବେଳେ ବଞ୍ଚିଛୁ। ସେ ଭାଇଚାରାରେ ଆଜି ଗୋଟିଏ ହିନ୍ଦୁ କଲଚରର ଭାଇ ଆସିକିରି ଗୋଟେ ଡୋନେଟ୍ କରିବା କଥା କହିଲେ, କାଲି ସକାଳେ ଗୋଟେ ମୁସଲମାନ ଭାଇ ବି ଆସିବେ, ଡୋନେଟ୍ କରିବେ, ଆଉ ଖ୍ରୀଷ୍ଟିଆନ ଲୋକମାନେ କିଛି ଡୋନେଟ୍ କରିବେ। ଏମିତି ସମସ୍ତଙ୍କର ସହଯୋଗରେ ଗୋଟେ ଐତିହାସିକ ଚର୍ଚ୍ଚ ଯେମିତି ଥିଲା, ସେମିତି ଚର୍ଚ୍ଚ ଗୋଟେ ନିର୍ମାଣ ହେଇ ଯେପରି କୋରାପୁଟର ପୁନର୍ବାର ଗୌରବଟା ଫେରି ଆସୁ।